ଭାଇ, ଭାଇ, ଭାଇ!
ଓହୋ।
ଆଉ ଉଠୁନ, ଜନ୍ମଦିନ ଆଜି ଟି। ଆଉ କଣ ସଇଲା ପରେ ଉଠିବ?
କାର?
ମିଷ୍ଟର ସେଠୀ 97।
ଓ, କ୍ୟାମେରା ଆସିଛି କି ଭଡ଼ାରେ ଆଣିଛ?
ମାଗିକି ଆଇଛି।
ହଉ ବସ, ମୁଁ ଦର୍ଶକ ସହିତ କଥା ହଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ମିଷ୍ଟର ସେଠୀ, ଆପଣମାନେ ତ ଜାଣିଥିବେ ହଲରା। ତ ଆଜିର ଶୁଭ ଦିବସରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନଙ୍କୁ ହାପି ରଜ, ହାପି ରଜଟି।
Happy birthday.
ଆଉ ସରି, ମାନେ ମହାଶୟଙ୍କ ଜନ୍ମଦିନ ତ ହାପି ବାର୍ଥଡେ ଟୁ ମି। ତ ଆପଣମାନେ ଯଦି ଟିକେ ଆପଣମାନଙ୍କ ସାନ ଭାଇ କି ବଡ଼ ଭାଇ ଯାହା ଭାବୁଥିବେ କି ବାପା ବୋଉ ଯାହା ଭାବୁଥିବେ, ତ ଟିକେ କମେଣ୍ଟରେ ଟିକେ ଚାହିଁଲେ ହାପି ବାର୍ଥଡେ ଜଣେଇ ପାରିବେ, ବାଧ୍ୟ ନାହିଁ। ତ ବାକି ହେଲା ଆଜି ଜନ୍ମଦିନରେ ସକାଳୁ ଉଠି କିଛି ଭ୍ଲଗ୍ ଫ୍ଲଗ୍ ଏ ଭ୍ଲଗ୍ ଟୋଟାଲି ଆରମ୍ଭ କରିନାହିଁ। ଉଠିଲି ଡାଇରେକ୍ଟ, ମୋର କିଛି ସେମିତି ପ୍ଲାନ୍ ନଥିଲା ଭ୍ଲଗ୍ ଫ୍ଲଗ୍ କରିବାରେ। ଉଠିଲି ଡାଇରେକ୍ଟ, ଉଠିଲି ପୁଣି 8ଟା ଖଣ୍ଡ 9ଟା ପାଖାପାଖି ହେଇଯିବ। ତାପରେ ଗାଧେଇଲି, ମନ୍ଦିର ଯାଇଛି, କିନ୍ତୁ ଭକ୍ତି ଅଛି, ମନ୍ଦିର ଯାଇଛି, ରାମେଶ୍ୱର ମନ୍ଦିର ଯାଇଛି, ସନ୍ତୋଷୀ ମା ମନ୍ଦିର ଯାଇଛି। ତାପରେ ଏତେ ଖରା କିଟି କିଟିରେ ପ୍ଲାନିଂ ହେଲା ଆମ ହଲରା ମୁନା ଭାଇ MBBS କର ଆଉ ମୋର ଟିକେ ଦେଖେଇଦେ ମୁନା ଭାଇକି। ହଁ, ମୁନା ଭାଇ MBBS କର ଆଉ ମୋର ପ୍ଲାନିଂ ହେଲା ଚାଲ ଭୁବନେଶ୍ୱର ଯିବା, ଫଟୋ ଉଠେଇବା, ଭିଡ଼ିଓ କରିକି ଆସିବା। କିନ୍ତୁ ଆମର ଏଠିକି ଆସିଲା ପରେ ଲିଙ୍ଗରାଜ ବାବାଙ୍କର ଡୋରି ଲାଗିଥିଲା। ଡୋରି ନ ଲାଗିଲେ କିଏ କ'ଣ କାହା ପାଖକୁ ଯାଏ? ଆମର ହଠାତ୍ ପ୍ଲାନ୍ ହେଲା ଚାଲ ଲିଙ୍ଗରାଜ ଯିବା। ତ ଲିଙ୍ଗରାଜ ବାବାଙ୍କ କତିକି ଗଲୁ। ସେଠି ତ ଫୋନ୍ ଫୋନ୍ ଆଲାଉ ନାହିଁ, ନହେଲେ ଭିଡ଼ିଓ କରି ସେଠି ବି ଦେଖେଇଥାନ୍ତି। ତ ସେଠିକି ଗଲୁ, ଖରା କିନ୍ତୁ କିଟି କିଟି ସେତେବେଳେ ହେଉଥାଏ, ତ ପାଦ ବୁଡ଼ି ଯାଉଥାଏ। ସେଠିକି ଗଲୁ, ଦର୍ଶନ କଲୁ, ଦୀପଟେ ଜାଳିଲୁ, ତାପରେ ବାହାରକୁ ଆସିଲୁ। ବୋଧେ ଠାକୁର ଆମ ମନର ଡାକ ଶୁଣି ପାଇଲେ କି ନାଇଁ, ପିଲାଟାର ତ ଜନ୍ମଦିନ, ତ ତାକୁ ଆଜି ଏତେ କଷ୍ଟ ଦେବାନି। ତ ସେଥିପାଇଁ ଭଗବାନ ଏମିତି ୱେଦର ସଟକିନା ଚେଞ୍ଜ କଲେ। ଦେଖନ୍ତୁ ବାହାରକୁ ବାହାରକୁ ବାହାରକୁ। ତ ଦେଖିପାରୁଥିବେ ୱେଦର ପୁରା ଭୟଙ୍କର ଚେଞ୍ଜ ହେଲା, ମାନେ ବର୍ଷା ପକେଇ ନଥିଲା। ଆମେ ଆସି ଗୋଟେ ମାନେ ଦର୍ଶନ କରିକି ଆସି ଗୋଟେ ରେଷ୍ଟୁରାଣ୍ଟ ଭିତରେ ପଶିଗଲୁ। ଖିଆପିଆ କରିବା ମଝି ଅଧାରେ ବର୍ଷା ମାଡ଼ି ଆସିଲା, ଜୋରରେ ବର୍ଷା ପକେଇଲା। ତ ବର୍ଷା ହେଉଛି ଯେହେତୁ ଆମେ ଆ ଭିତରେ ଏବେ ଖାଇ ପିଇକି ବସୁଛୁ। ଖାଇବା ବି ଦେଖେଇ ପାରିଲିନି, କାହିଁକିନା ଖାଇବା ପରେ ମୁଡ୍ ଚେଞ୍ଜ ହେଲା କି ମୁଁ ବ୍ଲଗ୍ କରିବି ବୋଲି। ହେଲା, କ'ଣ କହୁଛ? ଆରେ ରୁହ, ଆମ ଦର୍ଶକ ସହିତ କଥା ହେଉଛି। ତ ଏଠିକି ଆସିଲୁ, କିଏ କିଏ ଆସିଲୁ? ମୁଁ ଆସିଛି, ମୁନା ଭାଇ ଆସିଛନ୍ତି। ଆରେ ବୁଲେଇ ଦିଅ, ବୁଲେଇ ଦିଅ, ବୁଲେଇ ଦିଅ। ଇଏ ଦେଖନ୍ତୁ କିଏ, ଆମର ଅବୁଝା ପୁଅରେ ରୋଲ କରିଥିବା ବାପା କ୍ୟାରେକ୍ଟର। ଡାଇଲଗ ମାରିବ ନା ନାଇଁ? ଆଉ ବୁଲଉନ ତ ଲୋକ ଚିହ୍ନି ପାରିବେନି ନହେଲେ। ଏଇ ତ ଜିନିଷ ହେଲା, ସେ ଟିକେ ଏବେ ଲାଜଉଛନ୍ତି, କାହିଁକିନା ନୂଆ ନୂଆ କଅଁଳିଛନ୍ତି। ତ ଭାବିଲି ଭିଡ଼ିଓ ଏମିତି ହଠାତ୍ ଆସିଲା, ବ୍ଲଗ୍ ଆସିଲା, କେତେ ଦିନ ହେଲାଣି ପଡ଼ିପାରୁନି, ଲଙ୍ଗ୍ ଭିଡ଼ିଓ ଆସିପାରୁନି। ଆଉ ଲଙ୍ଗ୍ ଭିଡ଼ିଓ ପକେଇଲେ ସିନା ଚ୍ୟାନେଲ୍ ମନିଟାଇଜ୍ ହେବ, ଦୁଇ ପଇସା ଇନକମ୍ କରିବି। ଏପର୍ଯ୍ୟନ୍ତ ଚ୍ୟାନେଲ୍ ମନିଟାଇଜ୍ ହେଇନି। ଆପଣମାନେ ଟିକେ ଭଲ ପାଇବା ଦେଖାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ନୂଆ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିଛି ପରା, ସେଇଥିରେ ସବୁ କମେଡ଼ି ସର୍ଟସ୍ ପଡ଼ୁଛି, ମିଷ୍ଟର ସେଠୀ 97 ଅଫିସିଆଲ। ଗୀତ ବନ୍ଦ କର, କପିରାଇଟ୍ ପଡ଼ିବ ନା। ମିଷ୍ଟର ସେଠୀ 97 ଅଫିସିଆଲକୁ ଭିଜିଟ୍ କରନ୍ତୁ, ସର୍ଟସ୍ କମେଡ଼ି, ବଢ଼ିଆ ବଢ଼ିଆ କମେଡ଼ି ସେଥିରେ ପଡ଼ୁଛି। ସେଟାକୁ ଟିକେ ଫଲୋ କରନ୍ତୁ, ଭଲ ପାଇବା ଦେଖନ୍ତୁ। ଏଠିକି ଆସିଲା ପରେ, ତାପରେ ବାହାରିଲା ପରେ, ଇଆଡ଼କୁ ବାହାରିଲା ପରେ କ'ଣ କରିବୁ କ'ଣ ନାହିଁ ମୁଁ ତ ଜାଣିନି, କିନ୍ତୁ ଯାହା କରିବି ଆପଣମାନଙ୍କୁ ସବୁ ଦେଖେଇବୁ। ବାସ୍, କ'ଣ ବନି ରହିବେ ଆଉ କ'ଣ, ଟିକେ ଲାଇକ୍ କରିବେ, ଟିକେ ସେୟାର କରିବେ, ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଭାଇ ଭଲ ପାଇବା ଦେଖେଇବେ ନା ନାହିଁ? ହଁ, ରହୁଛି, ଆଗକୁ ଯାହା ଯାହା ହବ ସବୁ ଦେଖେଇବି। ହେଲା, ରହୁଛି। ତ ଗାଇଜ୍, ବର୍ଷା ଟିକେ କମି ଯାଇଛି, ଝିପି ଝିପି ତଥାପି ପକଉଛି। ତ ଏଇ ଜାଗାକୁ ଆମେ ଆସିଥିଲୁ, ଲତିକା କନଭେନସନ୍, ଏଇଠିକି ଆସିଥିଲୁ।
ଏଇଟା ହଉଛି ତାଙ୍କ ମଣ୍ଡପ ଆଉ ତା ଭିତରେ ତାଙ୍କର ରେଷ୍ଟୁରାଣ୍ଟ ଅଛି।
ରେଷ୍ଟୁରାଣ୍ଟ ଅଛି, ଆମେ ଏପଟରେ ବସିଥିଲୁ। ତ ଏବେ ବାହାର ଯିବା, କାହିଁକିନା ଝିପି ଝିପି ବର୍ଷା ପକଉଛି, ନହେଲେ ଆଉ ଯାଇ ହବନି ଯଦି ଭୟଙ୍କର ବର୍ଷା ପକେଇବ। ଏବେ କୁଆଡ଼େ ଯିବା, କୁଆଡ଼େ ଯିବା ଏବେ?
ଯାଇକି ଦେଖୁଛୁ।
ଆଉ ଯାଇକି ଦେଖଉଛୁ, ଅପେକ୍ଷା କରନ୍ତୁ, କଣ କଣ ହୁଅନ୍ତୁନି।
ମଜା ଲାଗୁଛି, ପୁରା ଭୟଙ୍କର ମଜା ଲାଗୁଛି।
ଘଡ଼ଘଡ଼ି ମାରୁଛି, ଗୋଟେ ନାଦି ଦବ ଯଦି। ହଉ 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 ହଉ। ତ ସାଙ୍ଗମାନେ, ସେଠୁ ଡାଇରେକ୍ଟ ବର୍ଷା ଛାଡ଼ିଲା ଆଉ ଏଠିକି ଆମେ ଡାଇରେକ୍ଟ ପଳେଇ ଆସିଛୁ। କୋଉଠିକି ନା ଏକାମ୍ର ବନକୁ। ଦେଖନ୍ତୁ, ତିନି ଜଣଙ୍କର ତିନିଟା ଟିକେଟ୍ ହେଇଯାଇଛି। ତ ଏଇ ଏବେ ଯିବା, ବେଶୀ ଡେରି ନକରି, ଯଦି ନାଦି ଦବ ବର୍ଷା ଆଉ ବୁଲି ହବନି। ଯିବା ଜଲ୍ଦି ଜଲ୍ଦି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ଭୁବନେଶ୍ୱର ପାଖାପାଖି।
ଆଗ ପାଗ ଦେଖା ଭାଇ, କି ୱେଦର!
ଆଗ ଟିକେ ସିନେମାଟିକ୍ ଏନ୍ଜୟ କରନ୍ତୁ ଜାଗାର, କଷ ଜାଗା। ହଉ ଦେଖନ୍ତୁ।
ଏକାଥରେ ଛାଡ଼ିଦବା ନା।
ଆରମ୍ଭ ହେଲା।
ଜେଲ ଭିତରେ ମୁନ୍ନା ଭାଇ।
ତ ଗାଇଜ, ସିନେମାଟିକ ଭିଡିଓ ଫିଡିଓ ଚକରରେ ପୁରା ଜୁଡୁ ବୁଡୁ ଅବସ୍ଥା ଦେଖିପାରୁଥିବେ।
ବହୁତ ଓଦା, ମୋର ଜରରୁ ଉଠି ଯାଇଛି।
ଟୋଟାଲି ସାଡେ କୁଆଡେ ସାଡେ କୁଆଡେ ସବୁ ପୁରା ହଉଛି। ତ ଜୁଡୁ ବୁଡୁ ଅବସ୍ଥା, ଏଥିରେ ବି ସିନେମାଟିକ ତ ଜୁଡୁ ବୁଡୁ ଅବସ୍ଥା। ଏବେ ଟିକେ ପଛି ପଛି ଯଦି ହେଲା।
ବର୍ଷା ଛାଡୁ, ଟିକେ ଯିବା ଆଉଥରେ ଆଉ।
ବର୍ଷା ଛାଡୁ ଟିକେ, ଆଉଥରେ ଯିବା।
ନହେଲେ ଘରକୁ।
ମୁନ୍ନାଇକି ଜର ପତଳା ଝାଡା। ତ ଗାଇଜ, ମତେ ଭ୍ଲଗ ଆକ୍ଚୁଆଲିରେ ଆସେ ନାହିଁ, ଟିକେ ପାରିବେ ଯଦି ଚଳେଇ ନେବେ। ଆରେ ଆମରି ଘର କଥା, ପରିବାର, ତମେ ଆମର ପରିବାର, ପରିବାର ଭିତରେ ଚଳାଚଳି ହବାନି କଣ? ଏଥିରେ ବୁଲାବୁଲି ଚଳାଚଳି ହବାନି ତ? ହଉ, ଦେଖାଯାଉ ଆଗକୁ କଣ ହବ।
ହବ।
ଆଁ?
ହବ।
ଆଉ ଥରେ।
Happy happy happy.
ଆଉ ହ୍ୟାଲୋ ବାପା ଲୋ।
ଓ ଲୋ।
ପୁଅ ପସନ୍ଦ ଆସୁନି। ତ ଗାଇଜ, ମାନେ ଏତେ ଜନ୍ମଦିନରେ ଗୋଟେ ଶାନ୍ତି ଲାଗିଲା, କାହିଁକି ନା ଏମିତି ୱେଦର ଦେଲା ବୋଲି। ପୁରା ବର୍ଷା ଥଣ୍ଡା ପାଗକୁ କଷ ବୁଲେଇ ଦିଅ ଟିକେ, ସେପଟୁ ଫ୍ଲିପ୍ କରେଇ ଦିଅ। ଓ ଖାଲି ଚେକ୍ କରନ୍ତୁ। ଆଉ ଏପଟକୁ ଏପଟେ ଯୋଉ ମୋ ପୋଜିସନରେ ଠିଆ ହେଇଛି, ସିଏ ଆହୁରି ଚାରିଗୁଣାରେ ଖୁସିଟାକୁ ବଢ଼େଇ ଦଉଛି, ମନର ଶାନ୍ତି ବଢ଼େଇ ଦଉଛି। ଓ ଥଣ୍ଡା ପବନଟା ଯୋଉ ବାଜୁଛି, ଆଉ ତା ଦେହରେ ଥଣ୍ଡା ଥଣ୍ଡା ନିଶ୍ୱାସ, ଯାହା କୁହନ୍ତୁ। ତ ଆଉ ଗୋଟେ କଥା ହେଲା, ମୋତେ ଜନ୍ମଦିନର ବହୁତ ସାରା ୱିଶ୍ ଜଣାଇଛନ୍ତି, ମାନେ ରାତି 12ରୁ ଏପର୍ଯ୍ୟନ୍ତ ଚାଲିଛି। ତ ଧୂଆଁ ପ୍ରକାରର ୱିଶ୍ ଜଣାଇଛନ୍ତି। ତ ସେମାନେ ସମସ୍ତଙ୍କୁ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ବାକି ହେଲା ଏମିତି ଭଲ ପାଇବା ବନେଇ ରଖନ୍ତୁ, ଏତିକି ଟିକେ ସପୋର୍ଟ କରନ୍ତୁ, ଯେମିତି ଆପଣମାନଙ୍କ ସପୋର୍ଟରୁ, ବାପା ମାଆଙ୍କ ସପୋର୍ଟରୁ, ଭଗବାନଙ୍କ ସପୋର୍ଟରୁ ଆଗକୁ ଆଗକୁ ଗୋଟେ ଗୋଟେ ଷ୍ଟେପ୍ ଧୀରେ ଧୀରେ ଆମେ ଚଢ଼ିପାରିବା। Thank you. ତ ସାଙ୍ଗମାନେ, ଆମର ଏଇଟା କ'ଣ ଏକାମ୍ର ବନ, ଏକାମ୍ର ବନରେ ବୁଲାବୁଲି, ଭିଡ଼ିଓ କରାକରି ଭିଡ଼ିଓ
ଏକାମ୍ର ବନ। ଭିଡିଓ ସୁଟ୍ ଚାଲିଥିଲା।
ଚାଲିଥିଲା, ଫଟୋ ସୁଟ୍ ସଇଲା, ସିନେମାଟିକ ଫିନେମାଟିକ ସବୁ ଯାତ୍ରା ସଇଲା।
ସେଇଆ ଏକା।
ତିନି ଜଣଙ୍କର, ତିନି ଜଣ ନୁହଁ, ପ୍ରାୟ କରିକି ହଲରା ହଲରୀର ତ ସଇଲା।
ଆଉ ଶୁଣନ୍ତୁ, ଯୋଉମାନଙ୍କୁ ଦେଖିଲୁ ଆମେ ମାଇଣ୍ଡ କି ନେଲୁ ନାହିଁ, ନହେଲେ ଆମ ପଛ ଜଳି ଯାଇଥାନ୍ତା। ଆଉ ତାକୁ ଜଳି ଯାଇଥାନ୍ତା, ମୁଁ ଅନେଇଲି ନାହିଁ।
ତମର ପଛ ଚଳି ଯାଇଛି। ମାନେ କଣ କହିଲେ, ସୁନ୍ଦରୀ ସୁନ୍ଦରୀ ବାଳିକା ତ।
ନା ନା, ତାଙ୍କୁ ଦେଖି ଭଲ ଲାଗିଲା। ତାଙ୍କ ସହିତ ଯୋଉ ଥିଲେ ବୋଦା ମାନେ, ତାଙ୍କୁ ଦେଖିକି ଆଙ୍କର ତ ଫାଟି ଯାଇଛି, ଇଏ ଆଉ ସହି ପାଇଲେନି, ସେ ଡେଇଁ ବୋଲି ବାହାରିଥିଲେ, ମୁଁ ରଖିଦେଲି।
ତ ଏବେ କଣ ଆଉ ଗୋଟେ ଜାଗା ଯିବା।
ଆଉ ଏବେ ଆଉ ଗୋଟେ ଜାଗାକୁ ଯିବା, ସେଟା ସରପ୍ରାଇଜ ରହିବ। ଏଇ ଆଖପାଖ ଏରିଆ, ଆମେ ତ ଯାଇନୁ କେବେ, ଆପଣ ଯାଇଥିବେ ନାଇଁ କହିବେ ନିଶ୍ଚୟ, କିନ୍ତୁ ଆମେ ଯିବା, ଆମେ ବି ଦେଖେଇବୁ ଭିଡ଼ିଓରେ ଆପଣମାନଙ୍କୁ।
ହଁ
ଚାଲନ୍ତୁ।
ବାପା, ତମେ ଭ୍ଲଗ ଶିଖିଗଲ। ମାନେ ଏବେ ଆସି ଆମେ ପହଞ୍ଚିଛୁ ଉତ୍ତରେଶ୍ୱରୀ ମନ୍ଦିରରେ। ଦେଖିପାରୁଥିବେ ଏଠିକା ପରିବେଶ ଦେଖନ୍ତୁ।
ଏଇଟା ଭୀମେଶ୍ୱର ମନ୍ଦିର, ଏଇଟା ଉତ୍ତରେଶ୍ୱର ମନ୍ଦିର।
ବାକି ବର୍ଷା ହଉଛି, ବର୍ଷାରେ ବି ଜୁଡୁ ବୁଡୁ ହେଇକିରି ଦେଖିପାରୁଥିବେ, ଟୋଟାଲି ଓଦା ହେଇକିରି ଭ୍ଲଗ କରାହଉଛି।
ଏଇଠିକାର ସବୁଠୁ ବେଷ୍ଟ ପାର୍ଟ ଆପଣ ଦେଖାଉଛି, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ।
ଯାହା ବେଷ୍ଟ ପାର୍ଟ ଅଛି ଆମର ଆକାଶ ଭାଇ ବୁଲେଇବେ, କାରଣ ଆକାଶ ଭାଇ ହଉଛନ୍ତି ଏଠିକାର ପିଲା।
ଗୋଦାବରୀ କୁଣ୍ଡ ଦେଖନ୍ତୁ,
ଇଏ କାହିଁ ଗପୁଛନ୍ତି
Look at this ପୋଖରୀ।
ଦେଖନ୍ତୁ।
ସେଠି ଦେଖନ୍ତୁ ଫଟୋ ସୁଟ୍ ଚାଲିଛି, ସେଠି
ଫଟୋସୁଟ୍ ଚାଲିଛି। This is the Bindusagar front side. That is the Lingaraj Mandir over there.
ଗୋଟେ ମନ୍ଦିରେ ମାଛ ଧରୁଛନ୍ତି।
And here we are.
ଏଟା ହଉଛି, ଏବେ ଯାହା ଦେଖିଲେ ଯୋଉ ପୋଖରୀଟା, ସେଟା ହଉଛି ଗୋଦାବରୀ କୁଣ୍ଡ। ବାକି ହେଲା this is ବର୍ଷା ଭ୍ଲଗ।
ଏଇଠିକାର କିଛି ସିନେମାଟିକ ସଟ୍ ଆପଣ ଦେଖାଉଛୁ।
ଦେଖିବା।
ହଁ, sure.
ଦେଖିବେ ଆପଣ, ଦେଖିବେ କପିରାଇଟ୍ ପଡ଼ିବ, ପଛ ଫାଟି ଯାଉଛି। ହଉ ଦେଖନ୍ତୁ।
ଓଦା ହେଇକି ଦୌଡୁଛୁ, ଆଉ କୁଆଡେ ବୁଲିବାର ଆଉ ନାହିଁ। ଏମିତି ଓଦା ହେଇଛି ଯେ ମତେ ଲାଗୁଛି ଜ୍ୱରରୁ ମୁଁ ଉଠିଛି, ତଥାପି ଜ୍ୱର ହେଇଯିବ। ସିଧା ଚାଲ। ଏ ଦେଖ ବିନ୍ଦୁସାଗର, ଆମେ ଯାଉଛୁ ଏବେ ଫେରିକି। ଲୋକ ବି ଅଛନ୍ତି, ତଥାପି ବୁଲୁଛନ୍ତି ଲୋକ, ତଥାପି ଏଠି ଭିଡ଼ିଓ ବି ଚାଲିଛି। ଆଉ ଏଠି ପଛରେ ଆଉଛନ୍ତି ଆମର ଆକାଶ ଭାଇ।
ଏଇ ଗାଡି ଚଲାଉଛନ୍ତି। ଆଉ ଏଠି ଆମର
ଇଆଡେ କଣ ଆଉ ଇଆଡକୁ ବଢାଅ। ତମ ଗୋଟେ ଡେଙ୍ଗା ହାତ ପାଇବାର ଲାଭ କଣ? ତ ଗାଇସ୍,
ରହିଥାନ୍ତୁ, ଆଗରେ ଗାଡି ଅଛି। ଆପଣ ଦେଖିପାରୁଥିବେ, ଆଉ ଗୋଟେ ଜାଗାକୁ ଆମେ ଆସି ପହଞ୍ଚି ଯାଇଛୁ। ତିନି ଜଣ ଓଦା ଓଦା ହେଇଛନ୍ତି, ଦେଖିଥିବେ ଭିଡିଓ ମାଧ୍ୟମରେ ଦେଖୁଥିବେ।
ଆପଣମାନେ ଦେଖିଦେବେ
ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛୁ ବୁଲିବାକୁ।
ଫେରେ ସାଙ୍ଗମାନେ, ଆଜିଠାରୁ ମୋ ବ୍ଲଗ ଦାୟିତ୍ୱ ମୁନ୍ନାଇ ନେଲା, ହେଲା ସମ୍ଭାଳିଲେ
ଆଉ ମୁଁ କରୁଛି, ଟେନସନ୍ ନାହିଁ। ଫାଷ୍ଟ ଫାଷ୍ଟ ଆରମ୍ଭ କରିଛି। ଦେଖିପାରୁଥିବେ, ମୁଁ ଦେଖେଇ ଦଉଛି ଜାଗାଟା।
ଆମ ଭାଇ।
ଏଇଟା ଡୋଗେଶ ଭାଇ, ଏଠି ଫଟୋ ଗୁଡ଼ା ଚାଲିଛି ମିଷ୍ଟର ସେଠିଙ୍କର। ହଁ ଭାଇ, ଆଉ ଟିକେ
ଇନଷ୍ଟାଗ୍ରାମରେ ଦେଖିବେ।
ଆପଣ ତ କହିଥିଲେ ଦିଟା ଜାଗା ଦେଖେଇବେ, ଗୋଟେ ମନ୍ଦିର ଦେଖିଲେ ଆଉ ଗୋଟେ ଜାଗାଟା ଦେଖିଲେ। ଜାଗା ନା କ'ଣ?
ଏ ଜାଗା ନାମ ହେଉଛି ଆଶ୍ରୟସ୍ଥଳ।
ଏ ଜାଗା ସମସ୍ତେ ଆଗରୁ ଦେଖିଛନ୍ତି, କିନ୍ତୁ ଆମ ଭଳି ଅଲରା ହଲରେ ଦେଖିନାହାନ୍ତି।
ଆଶ୍ରୟସ୍ଥଳ ଦେଖିଛନ୍ତି ନାଲି କୋଠି, ନାଲି କୋଠା
ଆଶ୍ରୟସ୍ଥଳ, ଯୋଉ ବାହାରୁ ଲୋକ ଆସନ୍ତି ସେମାନେ ଏଇଠି ରହିପାରିବେ।
ସେଇଆ।
ଆଣ୍ଡ ଏଇଠି ସାଇଡ଼ରେ ଅନନ୍ତ ବାସୁଦେବ, ଆପଣ ଅବଢ଼ା ବି ଖାଇପାରିବେ, ବହୁତ ବଢ଼ିଆ। ଆପଣ ଆସନ୍ତୁ, ଖାଆନ୍ତୁ,
ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ।
ତଣ୍ଟିରେ ଟିକେ ଆଖୁ ପଇଛି। ଆଉ
ଆଉ ଥଣ୍ଡା ଯୋଉ ଧରିନେଲାଣି, ବହୁତ ଓଦା ହେଇଗଲୁଣି, ବହୁତ ବୁଲି ସାରିଲୁଣି।
ନା ନା
ଆଉ କେବେ ଆସିବ, ଆଉ ଥରେ ବି ବ୍ଲଗ ଆଣିବୁ।
ସାଙ୍ଗମାନେ, ଆପଣ କହିପାରିବେନି ଏଠୁ ଯୋଉ ପବନଟା ଆସୁଛି।
ମୁଁ ଗୋଟେ ପୋଜ ଦେଇ ଠିଆ ହେଇଛି, ମୋ ଫଟୋଟା ମାରିବ ନା ନାଇଁ?
ଚାଲୁନ ଘରକୁ ଯିବା।
ତ ଗାଇସ୍, ସବୁ ବୁଲାବୁଲି କରିସାରିଲୁ, ବର୍ଷାରେ ପୁରା ଜୁଡୁ ବୁଡୁ ଓଦା ହେଇସାରିଲୁ।
ତାଙ୍କ ଭାଗ୍ୟ।
ଇଏ ଭାଇ ଅଲଗା ପ୍ରକାର ବ୍ଲଗ ଚାଲିଛି ପଛପଟରେ। ଯିବା ସିଧା ଘରକୁ, ସେଇଠି ଆପଣମାନଙ୍କ ସହିତ କଥାବାର୍ତ୍ତା ହବା। ଚାଲନ୍ତୁ।
ସରପ୍ରାଇଜ।
ଭାଇ, ଲିଙ୍ଗରାଜ ମନ୍ଦିର ଯୋଉ ଯାଇଥିଲୁ, ଯୋଉ କହି ମତେ ପୁରା ପୁରୀ ଭଳିଆ ଫିଲିଙ୍ଗସ୍ ଆଉଛି। ଖାଲି ଟିକେ ଫାଙ୍କା ଅଛି, କିନ୍ତୁ ପୁରୀରେ ତ ଦେଖିଥିବେ ସଦାବେଳେ ଭିଡ଼ ଥାଏ ଏମିତିଆ କହି, କିନ୍ତୁ ଫିଲିଙ୍ଗସ୍ ଟୋଟାଲି ପୁରୀ ଟାଇପର ଆଉଛି।
ମୁଁ ଗପୁଛି।
ଏ ହାଉଲେ ହାଉଲେ ହାଉଲେ।
ଗାଇସ୍, ଆମେ ଆସିଅଛୁ।
ଆଜି ମିଷ୍ଟର ସେଠିଙ୍କର ବାର୍ଥଡେ, ସେଠି କେକ୍ ନେବାକୁ ଆସିଯାଇଛୁ।
ସରପ୍ରାଇଜ ତା ପାଇଁ, ସେ ନିଜେ ବି ଆସୁଛି।
ସେଠି ସ୍ପେଲିଂ କର, ଏ ସ୍ପେଲିଂ।
ତ ଗାଇସ୍, ବର୍ଷାରେ ଓଦା ହେଇ ହେଇ ଆସିଲା ପରେ ଆଉ ମାନେ ଅବସ୍ଥା ନଥିଲା ଫୋନକୁ ବହୁତ ରିସ୍କରେ ପକେଇବା ପାଇଁ, କାହିଁକିନା କିଡନୀ ବିକା ହେଇକିରି ଫୋନ ଆସିଛି। ତ ଡାଇରେକ୍ଟ ଆମେ ପଳେଇ ଆସିଲୁ ଘରକୁ, ମାନେ ଆମ ଘରକୁ ଆସିନୁ, ଆକାଶ ଭାଇ ଘରକୁ ପଳେଇ ଆଇଛୁ। ଏଠି ଆମେମାନେ ଦେଖିପାରୁଥିବେ ଡ୍ରେସ୍ ଫ୍ରେସ୍, ମାନେ ଆମେ ପୁରା ଜୁଡୁ ବୁଡୁରେ ଭୟଙ୍କର ଓଦା ହେଇଥିଲୁ। ଏଠି ଆସି ବସୁଛୁ ଚେଞ୍ଜ କରିକି। ଏ ମହାଶୟ ଜଣଙ୍କୁ ଦେଖନ୍ତୁ। ଓ ତ ଆମେ ଆସି ଏଠି ଆକାଶ ଭାଇଙ୍କର ପିସି ରୁମରେ ଏଠି ବସୁଛୁ। ଆଜିର ଦିନ ଖୁସି ଲାଗୁଛି ଆଉ ଟିକେ ଟିକେ ଦୁଃଖ ଦୁଃଖ ଲାଗୁଛି, କାହିଁକି ନା
ଦୁଃଖ ବି ଲାଗୁଛି। ଏମିତି ବର୍ଷା ହେଲା ଯେ ଆମର ଛାଡ଼, ଆଉ କିଛି କହିବାର
ଔକାତ ନାହିଁ।
ଭାଇ
କିନ୍ତୁ ଆମ ପାଖରେ ଗୋଟେ ସରପ୍ରାଇଜ ଅଛି, ଆପଣଙ୍କୁ ଖୁବ ଶୀଘ୍ର ଦେଖେଇବୁ। ଆପଣ ଆମ ସହିତ ଆଗକୁ ଦେଖେଇବୁ ଏବେ ହିଁ, in this vlog only.
ଆଗକୁ ଖୁବ ଶୀଘ୍ର ନା ଆଗକୁ।
Please stay with us.
Stay with ସେଠି ଭାଇ, ଆମ ଓଡ଼ିଆ ଆମ ସହିତ ବନି ରୁହନ୍ତୁ ହେଲା। ଆହୁରି
ଆମ ବୋଉ ବାଡେଇବ।
ଆହୁରି କେତେ ଜାଗା ବୁଲିବା ପାଇଁ ପ୍ଲାନ୍ ଥିଲା, ଆଉ ଫଟୋ ଫଟୋ ଉଠେଇବା ପାଇଁ, ସିନେମାଟିକ କରିବା ପାଇଁ ବହୁତ ପ୍ଲାନ୍ ଥିଲା ସବୁ।
ଚାରିଟା ଜାଗା ଆମେ ଛାଡିକି ଆସିଲେ। Don't show ମି.
ସବୁ ପାଣି ଫାଟିଗଲା।
ମୋ ଆର୍ଟସ ଦେଖିଦିଅ, ମୋ ଯୋଉ ସିନସିୟର।
ଏଇଟା କିଏ ଏବେ?
ଏଇଟା ମୁଁ ବାଦେ। ଏଇଟା ଗୋଟେ ଭୂତ, ଭୂତ ଦେଖ।
ଏଇଟା ଆଉ ଗୋଟେ ଭୂତ।
ତୁଳସୀ।
ରୁହ ବତ୍ସ୍ୟ, ଆଜି ବାବା ମିଷ୍ଟର ସେଠୀଙ୍କ
ଜନ୍ମ ଦିବସ।
ଏମିତିଆ ଶିଷ୍ୟ ମୋର ଭାଗ୍ୟରେ ଥିଲେ ମିଳେ। ତମେ ମୋ ଜନ୍ମଦିବସକୁ ମନେ ରଖିଛ, କାରଣ ସାମ୍ନାରେ କେକ୍ ଥୁଆ ହେଇଛି। ତମ ଭଳି ନାଳୁଆ ବତ୍ସ୍ୟ ମୁଁ ଦେଖିନି। ତ ଆଜିର ଜନ୍ମ ଦିବସ ଅବସରରେ ବତ୍ସ୍ୟ, ବାବା କହିଲେ କଣ?
ଭେଣ୍ଡି କହିଲେ ନାଳ, ଘଷି କହିଲେ ଜାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ବାବାଙ୍କର ବଳ।
ଜାଳ, ତଳ।
ରହିଯା, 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 ରହିଯା। ତ ସମସ୍ତ ବତ୍ସ୍ୟଗଣଙ୍କୁ ବେଶୀ ଅପେକ୍ଷା ନ କରେଇକି ବତ୍ସ୍ୟଗଣ ଲାଇଟ୍ ପଳେଇଲା।
ସରପ୍ରାଇଜ।
ମୋର ନୁହଁ ନା ବାପା,
ଲାଇନ ପଳେଇଲା।
ଏଇଟା ସବୁ ସେଇ ଉପର ବାଲାର କାମ।
ରହିଯାଅ, ଗଞ୍ଜେଇ ଭୋଗ ଟାଇମ ହେଇଗଲା।
ଆଣ ବତ୍ସ୍ୟ, ତମେ ଯିଏ ମୋର ବତ୍ସ୍ୟ।
ନିଅନ୍ତୁ ବାବା ଗଞ୍ଜେଇ।
ଖୁସି ଦିଅ ବତ୍ସ୍ୟ।
ଗଞ୍ଜେଇଟା ଭଲସେ ଦାବୁନ।
ଏବେ ଡୁପ୍ଲିକେଟ ଆଣିବ।
ଦେଖନ୍ତୁ ଭାଇ, ଲାଗିଲା ଲାଗିଲା।
ଜଲ୍ଦି ଗଞ୍ଜେଇ ଭୋଗ ଲଗା, ବାବା ଶାନ୍ତି ହେଇଯାଉ।
ନାଇଁ, DSL ନା DSL।
Happy birthday ତମେ ବୋଲା।
Happy birthday to you. Happy birthday to you. Happy birthday to you, Mr. Sethi.
ଫୁଟିବ ଫୁଟିବ ଫୁଟିବ।
କେକ୍ କାଟନ୍ତୁ, ଭୋକ ହେଲାଣି।
ଭୋଗ।
ହଁ, କାଟନ୍ତୁ।
ଭୋଗ। ଏଇଟା ହଉଛି ଆମର
ଛୁରୀ।
ଆମ ପୂର୍ବ ବାପାଙ୍କର ବାପାଙ୍କର ବାପା ଏ ଅସ୍ତ୍ରଟା ମତେ ଦାନ କରିଥିଲେ।
କହିଲେ ଯୋଉଠି ଦରକାର ପଡିବ କାଟିକି ଫୋପାଡ଼ି ଦଉ।
ନା, ଏଇ ଶିକ୍ଷା ମୁଁ ତମକୁ ଦେଇଛି, ଏଇଟା ସବୁବେଳେ ସଦୁପଯୋଗ କରିବ। ମଟନ ଆଣିକି ଅଖାଡ଼ ଜାଗାଟାକୁ କାଟିବ, ତାକୁ କେବେ ଖାଇବନି।
ତମେ ଆଉ କେକ୍ କାଟ। ଲେଟ୍।
ଭୋଗ।
ଲେଟ୍ ହେଲା ତ।
ତ ଏବେ ଟାଇମ୍ ହେଇଯାଇଛି, ସେଠି ବାବାଙ୍କର ଭୋଗ ଚାରିଆଡେ ଲାଗି
ସ୍ୱାହା।
ଯିବା।
Happy birthday to you. Happy birthday, Mister Sethi.
Birthday, Mr. Sethi.
ଟିକେ ଉପରେ ଦେଖେଇ ଦିଅ।
Happy birthday, Sethi.
ହଁ, ଟ୍ୟୁନି ପଛରେ ପଡୁଛି।
ତାଳି।
କେକ୍ କଣ ତଳେ ଗଳି ପଇଲାନି? କଣ କେକ୍ କାଟୁଛ କି?
ଭୋଗ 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 ବୁଲାଅ, ତମ ଆଡକୁ ବୁଲାଅ। ତମମାନଙ୍କୁ ମୋ ଭୋଗ କେମିତି ଲାଗିଲା?
Yummy.
ଜନ୍ମଦିନରେ ବହୁତ ସାରା ମୁଁ ଖୁସି ହେଲି ଆପଣମାନଙ୍କର ୱିସେସ୍, ତାପରେ ସବୁ ଆରେଞ୍ଜମେଣ୍ଟ ଯେଉଁ ଭାଇ ଆମର କରିଛନ୍ତି, ଅବୁଝା ଭାଇ ବାପା ଆକାଶ।
ପାଣିଗ୍ରାହୀ।
ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ବହୁତ ସାରା ଏଫର୍ଟ ଲଗେଇକି ଆକ୍ଚୁଆଲି ଯେତିକ ସବୁ ମୋର ଆଉଟଫିଟ୍ କତିରୁ ନେଇକି ସବୁ ସେ ଆକ୍ଚୁଆଲି ମୁଁ କିଣିନି, ଜଣେ ଖାସ୍ ଲୋକ କିଣିଛନ୍ତି, ତ ତାଙ୍କୁ ବି ବହୁତ ସାରା ବହୁତ ସାରା ବହୁତ ସାରା ଭଲ ପାଇବା ସହ thank you. 21 ହେଇଗଲା ଏ ବାବା, ଆଉ ମାତ୍ର କେଇ 10ଟା ବର୍ଷ ବଞ୍ଚିବ କି ନାହିଁ ଜଣା ନାହିଁ। ସମସ୍ତେ ଖୁସିରେ ରହିବା, ଜମା ହିଂସା, ରାଗ, ପଇସା, ମୋହ ମାୟା ଏସବୁ କିଛି ଜୀବନରେ ନୁହଁ।
ବାବା ଭାବ ବିହ୍ୱଳ ହେଇଗଲେଣି।
ନା, ମୁଣ୍ଡ କିଛି କାମ କରୁନି।
ଆବେ ସିଙ୍ଗାଣି ପଶିଯାଉଛି ନାକରେ। ତ ଏତିକି କଥା ହେବା, କାହିଁକିନା ବ୍ଲଗ୍ଟି ବହୁତ ବଡ଼ ହେଇଯିବ। ଆଜି ବହୁତ ଖୁସି ଲାଗିଲା, ଆଖିରୁ ଦି ଠୋପା ଲୁହ ଗଳୁନି, କିନ୍ତୁ ମୋ ମନରେ ବହୁତ କୋହ ନଈ ଭଳିଆ ବୋହି ଯାଉଛି। ଏଇଠି ରହିବା ତାହେଲେ ବସିଛ।
ଆମ ବାସଗୃହକୁ ଯିବାକୁ ପଡିବ।
ବାସଗୃହକୁ ତ ଫେରିବା, ତ ଏଇଠିକି ତାହେଲେ ବ୍ଲଗ୍ଟାକୁ ଏଣ୍ଡ କରିବା।
ଆଜ୍ଞା।
ତ ଯିବା। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଆପଣଙ୍କ ସାନ ଭାଇ ବଡ଼ ଭାଇ ଏଟାକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିଦେବେ। ତ ମିଳିବା ନେକ୍ସଟ ବ୍ଲଗ୍ କି ଫିଲ୍ମ କି କମେଡ଼ି ଭିଡ଼ିଓ ଯାହା ବି, କିନ୍ତୁ ପୁଣି ଥରେ ଦେଖାବ ବହୁତ ଜଲ୍ଦି। ରହୁଛି ମୁଁ ଆପଣମାନଙ୍କ ପ୍ରିୟର ସେଠି। ନମସ୍କାର, ଜୟ ଜଗନ୍ନାଥ। ଗଲା ଏଇଥିରେ ସମ୍ପର୍କର ଦାଗ ଲାଗିଗ।
ବାବାଙ୍କୁ ଆମେ ଛାଡିବୁ ନାହିଁ।
ଏଇଟା
ସେ ଯୋଉ ଭଳିଆ ବାବା ହୁଅନ୍ତୁ, ତମକୁ ଏଇଟା
ନାକ ଫୋଡ଼ାରେ ପଶି ଯାଇଛି, ଟିକେ ଆଙ୍ଗୁଳି ପୁରେଇ ବାହାର କରିଦିଅ।